ସୂପର୍ଣ୍ଣଖା ରାବଣ ହାତରେ ରାକ୍ଷୀ ବାନ୍ଧିଥିଲେ ଏଇ ଭଦ୍ରା କାଳରେ ଏବଂ ତତ୍ପରେ ରାବଣର ନିଧନ ହୋଇଥିଲା। ଚଳିତ ବର୍ଷ ଏ ରକ୍ଷାବନ୍ଧନ ମଧ୍ୟ ଏଇ ଭଦ୍ରା କାଳରେ ପଡ଼ୁଛି। ତେଣୁ ଏଥର ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ଅଛି ଯେ ଏଥର ରାକ୍ଷୀରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବେ କି ନାହିଁ, କାଳେ ଏ ଭଦ୍ରା କାଳରେ ରାକ୍ଷୀ ବାନ୍ଧିଲେ ମୋ ଭାଇର କିଛି ଅନିଷ୍ଟ ହୋଇଯିବ କି, ସେଥିପାଇଁ କ'ଣ କରିବା, ଏଥର ରାକ୍ଷୀରେ ରକ୍ଷାବନ୍ଧନ ହେବ କି ନାହିଁ ଜାଣିବା ପାଇଁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ମନୋଜ ଦାସ, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଜେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱାମନୁବଧ୍ନାମି ରକ୍ଷା ମାଚଳ ମାଚଳ। ବଳିରାଜାଙ୍କ ପାଖରେ ଯେତେବେଳେ ନାରାୟଣ ବନ୍ଧା ପଡ଼ିଗଲେ ଭକ୍ତର ଭାବରେ ଭକ୍ତକୁ କଥା ରଖିବାକୁ ଯାଇ, ସେତେବେଳେ ମା ଲକ୍ଷ୍ମୀ ବଳିଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିଥିଲେ ଏବଂ ନାରାୟଣଙ୍କୁ ଆଉଥରେ ଫେରି ପାଇଥିଲେ। ଆଉ ରକ୍ଷାସୂତ୍ର ବାନ୍ଧିଥିଲେ ବୋଲି ବଳିରାଜା ଭଉଣୀକୁ ନାରାୟଣଙ୍କୁ ପ୍ରଦାନ କରିଥିଲେ, ନହେଲେ ନାରାୟଣ ଦ୍ୱାରପାଳ ହେଇକି ରହିଯାଇଥାନ୍ତେ ସବୁଦିନ ବଳିଙ୍କ ପାଖରେ। ସେହିଭଳି ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦ୍ରୌପଦୀ ଦିନେ ଯେତେବେଳେ ଭଗବାନଙ୍କର ହାତ କଟିଯାଇଥିଲା ଶିଶୁପାଳର ବଦ୍ଧ ସମୟରେ ସୁଦର୍ଶନ ଚକ୍ର ଲାଗିକି, ସେତେବେଳେ ଭଗବାନଙ୍କ ହାତର ଆଙ୍ଗୁଠିରେ ନିଜର ପାଟ ବସ୍ତ୍ରକୁ ଗୁଡ଼େଇ ଦେଇଥିଲେ ଏବଂ ପ୍ରତିବଦଳରେ ଭଗବାନ ମଧ୍ୟ କୋଟି ବସ୍ତ୍ର ଦେଇ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ। ତେଣୁ ଏଠି କହିବାର କଥା ହେଇକି ଯେ ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି ଏହି ବିଶ୍ୱାସ ନେଇକି ଯେ ଯେତେବେଳେ କୌଣସି ପ୍ରକାରର ବିପଦ ଭଉଣୀ ଉପରେ ଆସିବ, କୌଣସି ବିପଦ ପଡ଼ିବ, ସେତେବେଳେ ଭାଇମାନେ ତାକୁ ରକ୍ଷା କରିବେ, ତା ପାଖରେ ଛିଡ଼ା ହେବେ। ଆଉ ରକ୍ଷାବନ୍ଧନ ଗୋଟିଏ ସ୍ନେହର ପର୍ବ, ଗୋଟେ ଖୁସିର ପର୍ବ, ଗୋଟେ ମିଳନର ପର୍ବ, ଗୋଟେ ବିଶ୍ୱାସ ଆଉ ଭରସାର ପର୍ବ ରକ୍ଷାବନ୍ଧନ। ତେଣୁ ପ୍ରତ୍ୟେକ ଭଉଣୀମାନେ ଚାହାନ୍ତି ଯେ ମୋ ଭାଇ ଏମିତି ସବୁଦିନେ ଅମର ହେଇକି ଥାଉ, ଆଉ ମୁଁ ସବୁବେଳେ ସବୁଦିନେ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତା ହାତରେ ରାକ୍ଷୀ ବାନ୍ଧୁଥାଏ। କେଉଁ ଭଉଣୀ କେବେ ଚାହିଁବ କି ଭାଇର ଅମଙ୍ଗଳ ହେଉ? ତେବେ ସତ୍ ମନରେ ମଙ୍ଗଳ କାମନା କରି ମଙ୍ଗଳ କର୍ମ କଲେ ସବୁବେଳେ ମଙ୍ଗଳ ହିଁ ହୁଏ। ଯଦି ଆପଣମାନଙ୍କର ଭାଇମାନେ ଆଉ କାହାର ଅନିଷ୍ଟ କରୁନାହାନ୍ତି, ତାହେଲେ ଆପଣମାନଙ୍କର ଭାଇମାନଙ୍କର ବି କିଛି ଅନିଷ୍ଟ ହେବନି। ଆଉ ଯଦି ଆପଣମାନଙ୍କର ଭାଇମାନେ ରାବଣ ପରି କର୍ମ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ନିଧନ ହେବ। ତେଣୁ ରାମଙ୍କ ପରି କର୍ମ କରିବା ଉଚିତ। ତେବେ ଆଉ ଗୋଟିଏ କଥା, ଭଦ୍ରା କାଳ ପାଇଁ ଏସବୁ ସ୍ଥିତି ଉପୁଜିଛି। ତେବେ ପ୍ରଥମେ ଭଦ୍ରା କିଏ ଆମେ ଜାଣିବାକୁ ପଡ଼ିବ। ଭଦ୍ରା ଦେଖନ୍ତୁ, ଭଦ୍ରା ହେଉଛନ୍ତି କୁବେରଙ୍କର ସ୍ତ୍ରୀ, ଭଦ୍ରା ହେଉଛନ୍ତି ଶନିଙ୍କର ଭଉଣୀ, ଛାୟାଙ୍କ ଗର୍ଭରୁ ଜାତ ଛାୟାଙ୍କର ଝିଅ, ସୂର୍ଯ୍ୟଙ୍କର ଝିଅ। ତେଣୁ ଯେତେବେଳେ ସେ ଜଣେ ଦେବଂଶୀ, ଜଣେ ଦେବତା, ଜଣେ ଦେବୀ, ସେ କେବେ କାହାର ଅନିଷ୍ଟ ଚିନ୍ତା କରିବେ କି? କାହାର ଅମଙ୍ଗଳ ଚାହିଁବେ କି? ସେଇଭଳି ଏହି ଭଦ୍ରା ମଧ୍ୟ କାହାରି ଅମଙ୍ଗଳ କରିବେ ନାହିଁ। ଯଦି ଆପଣମାନେ ରାବଣ ପରି କର୍ମ କରିବେ, ତେବେ ରାବଣ ପରି ମଧ୍ୟ ଦଶା ଭୋଗ କରିବେ। ଭଦ୍ରା କାଳ ଯୋଗୁଁ ରାବଣର ଅନ୍ତ ହୋଇନଥିଲା, ବରଂ ନିଜର କର୍ମ ପାଇଁ ଭଦ୍ରା କାଳରେ ତାର ଅନ୍ତ ହୋଇଥିଲା। ତେବେ ଦେଖନ୍ତୁ, ଯେଉଁ ପାଞ୍ଜି ଅନୁସାରେ ଆମେ ସମସ୍ତେ ପରିଚାଳିତ, ସେ ପାଞ୍ଜିକାରମାନେ ଆମକୁ ବାଟ କଢ଼େଇ ନେଉଛନ୍ତି ଆମର। ସେ ପାଞ୍ଜିକାରମାନେ ମଧ୍ୟ ଚାହିଁଥିଲେ ପାଞ୍ଜିରେ ଉଲ୍ଲେଖ କରିପାରିଥାନ୍ତେ ଯେ ଭଦ୍ରା କାଳ ଏ ବର୍ଷ ରକ୍ଷାବନ୍ଧନ ପାଳନ କରାଯିବ ନାହିଁ, କିନ୍ତୁ ସେଭଳି କିଛି ଉଲ୍ଲେଖ ଅଛି କି? ଉଲ୍ଲେଖ ନାହିଁ। ବରଂ ଉଲ୍ଲେଖ ଅଛି ପାଞ୍ଜିରେ ଯେ 30 ତାରିଖ ଦିନ ବଳଭଦ୍ର ଜନ୍ମ ଏବଂ ରକ୍ଷାବନ୍ଧନ। ତେଣୁ ଆମେମାନେ ମଧ୍ୟ ତାଙ୍କର ପ୍ରଦର୍ଶିତ ମାର୍ଗରେ ଚାଲିବା ଉଚିତ ଆମମାନଙ୍କୁ। ତେଣୁ ଆପଣମାନେ 30 ତାରିଖ ଦିନ 11ଟା ପରଠାରୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ, କୌଣସି ଅସୁବିଧା ନାହିଁ। ବର୍ଷକରେ ଥରେ ପର୍ବ, ତେଣୁ ୟା ତା କଥାରେ ପଡ଼ି ଏ ଖୁସିର ପର୍ବକୁ, ଏ ଖୁସିର ମୁହୂର୍ତ୍ତକୁ ହାତଛଡ଼ା କରନ୍ତୁ ନାହିଁ। ତେବେ ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।